ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକରେ ଚାରି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ମଦମୁକ୍ତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଆସିଛି। ନିର୍ବାଚନର 7 ଦିନ ପୂର୍ବରୁ ମଦକୁ ବନ୍ଦ କରିବାକୁ ପ୍ରସ୍ତାବ ଆସିଛି। ସେହିପରି ଭୋଟର ତାଲିକା ତ୍ରୁଟିଶୂନ୍ୟ କରିବାକୁ ଏହି ବୈଠକରେ ପ୍ରସ୍ତାବ ଆସିଛି। ତାଛଡ଼ା ଭୋଟଦାନ ଅବଧି ଆଉ 2 ଘଣ୍ଟା ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତାବ ଆସିଛି ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ସେହିପରି ସରପଞ୍ଚ ଓ ସମିତି ସଭ୍ୟଙ୍କ ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି ପାଇଁ ପ୍ରସ୍ତାବ ଆସିଥିବା ସେ କହିଛନ୍ତି। ପୂର୍ବରୁ ଖର୍ଚ୍ଚ ସୀମା 80,000 ଟଙ୍କା ଥିବାବେଳେ ଏଥର ଏହାକୁ ଡବଲ ବା 2 ଲକ୍ଷ କରାଯିବାକୁ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଖର୍ଚ୍ଚ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବାକୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତାବ ଦେଇଥିବା ସେ କହିଛନ୍ତି।
ଭୋଟ ଗ୍ରହଣର ସମୟ 7ଟାରୁ 12ଟା ଥିଲା। ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ କହିଲେ, ଏ ସମୟ ଅବଧି 2 ଘଣ୍ଟା ଆଉ ବୃଦ୍ଧି କରାଯାଉ। ଖର୍ଚ୍ଚ କଟକଣା ଯେଉଁ ଅଛି, ସର୍ବୋଚ୍ଚ 2,80,000, 80,000, ସରପଞ୍ଚ ସଭ୍ୟ ପାଇଁ 80,000, 2 ଲକ୍ଷ, ତାକୁ ମଧ୍ୟ ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନେଇ 2ରୁ 5, 80କୁ 160,000 କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଗଲା। ଏ ବି ସର୍ବସମ୍ମତ ଥିଲା।
ଆପଣଙ୍କର 52,050 ୱାର୍ଡ଼ରେ ଆପଣଙ୍କର ଗୋଟେ ରାଜନୈତିକ ଭାଇଚାରା ସୃଷ୍ଟି ପ୍ରତି ଆମେ ଗୋଟେ ତାକୁ କୁହାହେଇଛି, ଗୋଟେ ଅନ୍ତତଃ ଗୋଟେ ତାକୁ ଗୋଟେ ରାଷ୍ଟ୍ର ତାକୁ ଗୋଟେ ଅନ୍ତତଃ ରାଜ୍ୟ ତାକୁ ନିୟନ୍ତ୍ରଣ କରୁ ସେ ନିର୍ବାଚନକୁ। ଅନ୍ତତଃ ତା ଦେହରେ ଗୋଟେ ଦଳର ପଇସା ଖର୍ଚ୍ଚ ନ ହଉ, ଦଳର ସମ୍ପୃକ୍ତି ନ ରହୁ, ଗୋଟେ କମନ୍ ତାର ଇଲେକ୍ସନ୍ ଏକ୍ସପେଣ୍ଡିଚରଟା ସେଠି ତାକୁ ରାଜ୍ୟ ସେ ଦାୟିତ୍ୱ ନେଉ, ଆପଣଙ୍କର ରାଜ୍ୟ ସରକାର ତା ଦାୟିତ୍ୱ ନିଅନ୍ତୁ।
ସ୍ତରରେ ଯେଉଁଟା ଆପତ୍ତି ଦର୍ଶାଇବା ପାଇଁ ସେଇ ଫର୍ମ ଗୁଡ଼ିକ, ତାର ଯେଉଁ ମୋଡାଲିଟିଜ୍ ଅଛି, ସେ ବିଷୟରେ ମାନ୍ୟବର କମିଶନ ଅବଗତ କରାଇଲେ ଏବଂ ତା ସାଙ୍ଗରେ 1/11 ସୁଦ୍ଧା, 21 ସୁଦ୍ଧା ଯେଉଁମାନେ 18 ବର୍ଷ ଆଟେଣ୍ଡ କରୁଥିବେ, ସେମାନେ ଏଲିଜିବଲ୍ ଭୋଟର ହେଇପାରିବେ ଏ ବିଷୟ କହିଲେ। 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ପାଇଁ, 2ଟା ମୋଟର ସାଇକେଲ, ଗୋଟେ ଗାଡ଼ି, 2ଟା ଗାଡ଼ି ଏବଂ ସରପଞ୍ଚ ସମିତିଙ୍କ ପାଇଁ 80,000 ଲେଖାଏଁ। ତାକୁ ମାନେ ବିଭିନ୍ନ ରାଜନୈତିକ ଦଳ କହିଲେ ଯେ ତାକୁ ଟିକେ ଏନହାନ୍ସ କରିବା ପାଇଁ ଆଜିକାଲି ଖର୍ଚ୍ଚ ଯାହା ଅଛି।
ଭୋଟର ତାଲିକା କିପରି ଠିକ୍ ଭାବରେ ଏବଂ ନିର୍ଭୁଲ ଭାବରେ ପ୍ରସ୍ତୁତ କରାଯିବ, ସେହି ସମ୍ବନ୍ଧରେ ଆଜି ରାଜନୈତିକ ଦଳମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ନର୍ମାଲି କ'ଣ ହେଉଥିଲା, ପଞ୍ଚାୟତ ନିର୍ବାଚନ 12ଟାରେ ସରିଲା ପରେ ସେଇ ବୁଥ୍ ଲେଭେଲରେ ହିଁ କାଉଣ୍ଟିଂ ହେଇଯାଉଥିଲା, ୱାର୍ଡ଼ ଲେଭେଲରେ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆମେ ରାଜନୈତିକ ଦଳମାନଙ୍କୁ ପଚାରିଲୁ ଯେ ଆଉ କିଛି ଯଦି ବଢ଼େଇ ହେବ ସମୟ ନିର୍ବାଚନର, ସେ ବିଷୟରେ ତାଙ୍କ ମତାମତ ଦେବା ପାଇଁ। ସମସ୍ତେ କହିଛନ୍ତି ଯେ କିଛି ସମୟ ବଢ଼ାଇବା ପାଇଁ ବୋଲି। ସେଣ୍ଟ୍ରାଲ କାଉଣ୍ଟିଂ ଡିଟେଲ୍ସ ଆମେ ଅଲରେଡ଼ି, ମାନେ ସେମାନେ ତାଙ୍କ ଓପିନିଅନ୍ ଆମକୁ ଆଜି ଦେଇଛନ୍ତି। କୋଭିଡ଼ କଟକଣା ଉପରେ ବର୍ତ୍ତମାନ ଆମେ ଦେଖିବୁ, ଆମର ନିର୍ବାଚନ ତ କାଲିକି ହେବାର ନାହିଁ। ଯେତେବେଳେ ନିର୍ବାଚନ ହେବ, ସେଇ ସମୟରେ ଯେଉଁ ସିଚୁଏସନ୍ ପ୍ରିଭେଲ୍ କରୁଥିବ, ତାକୁ ଦେଖି ଆମେ ନିଷ୍ପତ୍ତି।